ହଉ, ସେତିକି ହଉ। ଆଁ।
ମାସରେ 11 ଦିନ ହେଲା, ଆଜି କାଲି ଏକାଦଶୀ, 10 ଦିନ ଆଜି।
ହୁଁ।
ସବୁ ଦେଖା ସବୁ ହିସାବ ଏଇନା କରି କହୁଥିଲି। ଅଷ୍ଟମୀ ସେ ପିଠା ଦେଖିଲା କାନ
ହାଏ, ଜୟ ଜଗନ୍ନାଥ। Welcome to my fresh vlog. ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଆରମ୍ଭ କରିବା ଆଉ ସେଥିରେ ସମସ୍ତଙ୍କୁ ସ୍ୱାଗତ। ଆଜି ହେଲା ଶୁକ୍ରବାର। ଶୁକ୍ରବାରରେ ମୋର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଥିଲା, ମୁଁ କହିଥିଲି ନା ଅପଲୋଡ଼ କରିନି, କରିବି ବୋଲି। ଆମର ସୋନି ଆସିଥିଲେ, ଯାଇଥିଲେ ହେରି। ତାଙ୍କ ବି ଯେଉଁ ଡ୍ରେସ୍ଟା ହେଇଥିଲା, ତାଙ୍କ ଫାଷ୍ଟ ଝିଅ ପିନ୍ଧିକି ଦେଖେଇଥିଲା। ଦେଖେଇନି, ମୁଁ ଦେଖେଇବି କେମିତି ଦେଖାଯାଉଥିଲା। ଯେତେବେଳେ ଫିଟିଙ୍ଗ କରିକି ସୋନି ପିନ୍ଧିଲେ କେମିତି ଦେଖାଯାଉଥିଲା ଦେଖେଇବି। ଆଉ ଆଜି ଶୁକ୍ରବାର, ଆମର ରୋଷେଇ 70%, 70% ନୁହଁ, 80% ସରିଗଲାଣି। ଆଉ ସିଲୁଙ୍କର ଏକ୍ଜାମ୍ ଚାଲିଛି, ସୋ ସିଏ ଖାଇକି ଯିବେ। ଆଉ ଝିଅ ସ୍କୁଲ ପଳେଇଲାଣି। ଆଉ ସିଏ ଆଜି ତାର ତ ନର୍ମାଲ୍ ଛତୁଆ ସବୁବେଳେ ଖାଇକି ଯାଏ। ଆଜି କହିଲା ନା, ମୁଁ ଚକୁଳି ପିଠା ଖାଇବି। ସେଠୁ ସକାଳେ ଚକୁଳି ପିଠା ହେଇଥିଲା, ଚକୁଳି ପିଠା, ସେଇଠୁ ମିଠା ଏମିତି ସବୁ ଖାଇଦେଇ ତା ସେ ଗଲା। ଆଉ ବିସ୍କେଟ୍, କେକ୍, ଗୋଟେ ସୁନପାମ୍ପୁଡ଼ି ଆଉ ଗୋଟେ ସନ୍ଦେଶ ଏମିତି ନେଇକି ଟିଫିନ୍ ବି ପଳେଇଲା। ଆଉ ତାର ସୋମବାର ଦିନ ଅଛି ଗୋଟେ ମ୍ୟାଥ୍ ଟେଷ୍ଟ ଗୋଟେ ଅଛି। ସୋମବାର ଦିନ ତାର ସ୍କୁଲରେ କମ୍ପିଟିସନ୍ ଅଛି ଗୋଟେ। ଆଉ ସେଥିରେ ୱିନର୍ ହେଲେ ସେ ଯିବ, ଷ୍ଟେଟ୍ ଲେଭେଲକୁ ଡାଇରେକ୍ଟ ଯିବ। ଆଉ ସେଥିରେ ସେ ଅଡ଼ିସନ୍ରେ ପାର୍ଟିସିପେଟ୍ କରିବ ବୋଲି ହାତ ଟେକିଛି। ତାର ଗଣିତ ଭଲସେ ହୁଏନି, ତା ଇଚ୍ଛା ଟେକିଛି, ଗୋଟେ ସାହସ ପାଇଗଲା ନା, ଆଉ ଟେକିଛି। ଆଉ ତାର ବୁଧବାର ଦିନଠୁ ତାର ଏକ୍ଜାମ୍ ଷ୍ଟାର୍ଟ ହେଇଯାଉଛି, unit test, monthly unit test start ହେଇଯାଉଛି। ଆଉ ସେଥିପାଇଁ ମୁଁ ବି ଟିକେ ଭିଡ଼ିଓ ଫିଡ଼ିଓ କରିପାରୁନି ତା ପାଖରେ। କାଲି ସନ୍ଧ୍ୟାବେଳୁ ପୁରା ରାତି 11ଟା ଯାଇକି ତା ପାଖରେ ବସିବାକୁ ପଡ଼ିଲା। ସ୍କୁଲ ପାଠ, ଟ୍ୟୁସନ୍ ପାଠ, ମୋ ପାଠ, ଆଉ ମୁଁ ବି ତାକୁ ପର୍ସନାଲ୍ ଟିକେ ଟିକେ ଦେଇଦେଉଛି, ଆଉ ହସ୍ତାକ୍ଷର ଏମିତି ସବୁ ତାର ବେଳକୁ ରାତି 11:30 ପ୍ଲସ୍ ହେଇଗଲା। ଆଉ ତାର ବୁଧବାର ବି ଏକ୍ଜାମ୍। ତା ଅଜାଙ୍କର ଶୁଦ୍ଧକ୍ରିୟା ମଙ୍ଗଳବାର ଦିନ ପଡ଼ୁଛି ବୋଧେ। ସେ ଯିବ ଆସିବ ହେରିକି କ'ଣ ବୋଧେ ମୁଁ ଭାବୁଛି, ଯାହା ହେବ। ହିରୋ, କ'ଣ ଖାଲି ଶୋଇ ପଡ଼ୁଛ କ'ଣ ଯେ? ହାଁ ବାବା, କ'ଣ ଖାଲି ଶୁଆ ହେଇଯାଉଛି କାହିଁକି? ବସୁନା ଟିକେ ଖରାରେ, ବସ ଟିକେ। ଆମର ହିରୋ ପୁରା ବସିଛନ୍ତି, ଗାଧେଇ ନାହାନ୍ତି, କିଛି କରିନାହାନ୍ତି, ଗାଧେଇବେ ନା। ପାଗଟା ବଢ଼ିଆ ଦେଇଛି ଆଜି ପୁରା, ଲଘୁଚାପ ପୁରା ଅଛି। ଏ ଚାଲିଛି। ମାଣବସା ପାଇଁକା ଧାନ ଆସିଛି ଆଉ ନୂଆ ଚାଉଳରେ କ'ଣ ଖେଚେଡ଼ି ହେରିକା ସବୁ ହବ। ହଁ, କ'ଣଟା ଜରି ହେଇଥିବ। ଆଉ ଯେହେତୁ ନୂଆ ଧାନରେ କ୍ଷୀରି ହେବ ମାଣବସାକୁ ଆଉ ଖେଚେଡ଼ି ହେବ, ସେଥିପାଇଁକା ନାନୀ ଘରେ ହେମଦସ୍ତାରେ କୁଟାକୁଟି ଚାଲିଛି। ଆଉ କୁଟି କୁଟି କରି ସେ ପିଣ୍ଡା ବାହାର କରିଦେବେ। ଆଉ ବୋଉ ଆମର ପାଠ କରୁଛନ୍ତି ଆଉ ଚାଲିଛି ତାଙ୍କର, ଆଉ ଶାଶୁ ବୋହୂଙ୍କର ପ୍ରେମ। ଆଉ ହଉ, ଆମର ସିଲୁ ଭଉଣୀଙ୍କର ବଢ଼ା ହେଇଗଲା ଭାତ, ଡାଲି, କୋବି ଆଳୁ ଭଜା, ମିକ୍ସଚର୍। ସେ ସେଉ ଖାଇଦେଇକି ଯିବେ, ଆସିଲେ ଯାହା ଖାଇବେ ଭଉଣୀ। ହଁ, ଖାଇଦେଇକି ଯାଅ। ନାଇଁ, ଯୋଡ଼ି ନାକୁ ଦେଉଛି ଗୋଟେ ଦେରେ। ଗୋଟେ ଲୋକ କେତିକି ଖାଇବେ? ଯୋଡ଼ିଏ ମାନେ ଯୋଡ଼ିଏ, ଅଧିକ ହେବନି। ହଁ, ମିକ୍ସଚର୍ ଦେବିନି? ଘିଅ ଟିକେ ଭାତରେ ପଡ଼ିଲେ ଖିଆ ହେବ। ସେତିକି ଖାଇକି ଯିବ, ଆସିଲେ ଖାଇବ। ଦେବିନି ଆଉ କିଛି? ପାଣି ସେ ବୋତଲ ଅଛି ଟି? ପାଣି ସେ ବୋଟଲ ଅଛି ଟି? ନା। ଆଜି ପାଣି ବୋଟଲ ନେଇକି ଛାଡ଼ିନି ଯେ ଝିଅକୁ ବିରକ୍ତି ହେବ ଆସିଲେ। ଡାକିଲେଣି, ଏ ଘରେ ସେମିତି ହେଇକି ପଡ଼ିଛି ଯେ କହିବାର ନାହିଁ। ଭାଇ ଭଉଣୀଙ୍କର ଏଇଟା ହେଲା ଶୋଇବା ଘର, ସେଇ ଘରଟା ହେଲା ପାଠ ପଢ଼ିବା ଘର। ସେଇ ଘରେ ଭାଇ ଭଉଣୀ ଯାକ ଶୋଇବେ, ସେ ଘରେ ବସି ପାଠ ପଢ଼ିବେ। ଏମିତି ଆଉ ଏଇ ତ ଦୁନିଆ ଆଉ ଆମର ଆଉ ଏଇ ତ ଦୁନିଆ ପ୍ଲାଷ୍ଟିକ୍ ପାନିଆ। ତାକୁ ସବୁ ହେମଦସ୍ତାରେ କୁଟା ହେଇଗଲା। କେଡ଼େ ହେଇଗଲା କି ବୋଉ? ଏ ବୋଉଲୋ,
ଚାଉଳ ଟିକେ ଇଏ କରିଥିଲି।
କେଡ଼େ ମୋଟା ମୋଟା ଚାଉଳ ହେଇଛି, ଉଷୁନା ଚାଉଳ ଭଳିଆ ନା?
କଞ୍ଚା ଧାନ ସେଇନା ହେଲା, ଆଉ ଥୋଇକି ଖାଆନ୍ତି ତାକୁ ସେଠୁ ଏଠି ସେଠି ମିଶା ଲୁଙ୍ଗେଇ ଖାଇଥାନ୍ତା ଗୋଟେ ଡବାରେ ପୁରେଇକି ଚାଉଳ ରଖିଦେଲେ।
ସେଇଆ ପରା। ମାନେ ଜମା ଭାଙ୍ଗିନି ବି, କିନ୍ତୁ ଇଏ ମୋଟା ମୋଟା ଚାଉଳ, ପୁରା ଉଷୁନା ଚାଉଳ ଭଳିଆ।
ଖୁଦ ତକ ଗୁରେଇ ଦେଲେ ଚୋପା ପଡ଼ିବ ଆଉ ୟାକୁ।
କେତେ ସୁନ୍ଦରିଆ ହେଇଛି।
ଇଏ ବତୁରେଇକି ଗ୍ରାଇଣ୍ଡିଙ୍ଗ କରି ବାଟିକି ଯାଉ କରିବ ସିଏ ଆଉ ଯାଉଛି।
କାହିଁକି କାହିଁ, ଯେମିତି ପ୍ରେସରରେ ବସୁଛି ସେମିତିକା। ଆଉ ବାଟିକି କ'ଣ ଯାଉ କରିବ? ସେ କ'ଣ ଲାଗିବ କ୍ଷୀରି?
ଫୁଟିବ ଇଏ।
ହଁ, ପ୍ରେସରରେ ବସେଇଲେ ହେଇଯିବନି?
ଭଲ ଭଲ।
ହଁ, ପ୍ରେସରରେ ବସେଇଦେଲେ ହେଇଯିବ ଭଲସେ। ହଉ, ଏଇ ତ ହେଲା ନା, ଏଇ ସବୁ ତକ କ୍ଷୀରି ହବ।
ଆଉ ଚିଠାକୁ ପକେଇବାନି, ନୂଆ ଚାଉଳ ତ ଦରକାର, କାଢ଼ିଦେଲି ଆଉ ଏତିକି ତ ରଖିଲି ମାଣକୁ।
ବଡ଼ ବଡ଼ ଉଷୁନା ଚାଉଳ ଭଳିଆ ପୁରା ହେଇଛି, ଏତେ ବଡ଼ ବଡ଼ ଚାଉଳ। ହଉ।
କୋଉଠି ମିଶା ଲୁଗେଇ ଖାଇଥାନ୍ତା।
ଯାଉଛି ଶାଗ କାଟିକି କରିଦେବି, ଆଉ ପୋଟଳ ଫୋଟଳ ଦେଖିକି କ'ଣ ତରକାରୀ କରିବି। ନା, ଭାତ ଖାଇବ? ଭାତ ଖାଇବ? ଗେଠା ଖାଇବି। ସେ ତାଙ୍କୁ ଗୋଟେ କମଳା ଛଡ଼େଇ ଦେଉଛି, ଖାଆନ୍ତୁ, ସେ ପରେ ଭାତ ଖାଇବେ। କମଳା ଗୋଟେ ଦେଇ ଦେଉଛି, ଖାଆନ୍ତୁ। ନା, ପୋମୋଗ୍ରାନେଟ୍ ଦେବି ନାହିଁ। ପୋମୋଗ୍ରାନେଟ୍ ବି ତିନିଟା, ଅରେଞ୍ଜ ଅରେଞ୍ଜ ଦେଇଦେଉଛି। ହଁ, ଅଣ୍ଡା ସିଝେଇବି ଯେ ଏଇନା ୟାକୁ ଦେଇଦେଉଛି। ଆଁ, ଆଉ ଟିକେ ଯାଉ ଭାତ। ହେଇଠି ଛଡ଼େଇ ଦେଉଛି, ଖାଇବ। ଆଁ, ଛଡ଼େଇ ଦେଉଛି, ଖାଇବ। ହଁ। କମଳା ବାବାଙ୍କର ପୁରା ମାନେ ଏମିତି ପୁରା ଟୋଟାଲ୍ ଚୋପା ବାହାରିବ। ଚୋପା ବାହାରିକି ମଞ୍ଜି ଫଞ୍ଜି କଢ଼ା ହେଇକି ପୁରା ଟୋଟାଲ୍ କ୍ଲିୟର୍ ହେଇକି, ପୁରା କ୍ଲିନ୍ ହେଇକି ଦିଆହେବ ଏମିତି ପୁରା। ହେଲେ ସେ ଖାଇବେ, ନହେଲେ ଖାଇପାରିବେନି। ଏମିତି ଆଉ ଚାଲିଛି ଆମର। ଆଉ ଭଲ ମନ୍ଦ ସବୁ ମିକ୍ସ ହେଇକି ଆମର ଚାଲିଛି। I am very happy, no problem. କ'ଣ ପ୍ରୋବ୍ଲେମ୍ ଅଛି ସଂସାରରେ? କ'ଣଟା ଅଛି? ଖାଅ ପିଅ, ସମସ୍ତଙ୍କୁ ଭଲ ପାଅ, ସମସ୍ତେ ତୁମକୁ ଭଲ ପାଆନ୍ତୁ, ବାସ୍ ଏତିକି, ଆଉ କିଛି ଦରକାର ନାହିଁ। କି ଅଧିକ ଲୋଭ ହେଲେ ଭଲ ନୁହଁ, କି ଲୋଭ ନ କଲେ ବି ଭଲ ନୁହଁ। ଯେମିତି ନର୍ମାଲ୍ ବଞ୍ଚିବା କଥା ସଂସାରରେ, ଏମିତି ବଞ୍ଚ, ସମସ୍ତଙ୍କୁ ଭଲ ପାଇବା ବାଣ୍ଟ, ସମସ୍ତଙ୍କୁ ଭଲ ପାଇବା ପାଅ, ବାସ୍ ଏତିକି, ଆଉ କିଛି ଦରକାର ନାହିଁ। ହିରୋ ବସିଛନ୍ତି, ଅରେଞ୍ଜ ଦେଲେ ଖାଇବେ। ଆଉ ଏମିତି କଥା ରଖୁଛି। କମଳା ଛଡ଼ିଆ ହେଇକି ଦିଆ ହେଇଗଲା। ଖାଉନା, ଖାଅ ବାବା। କ'ଣ ଦେବି? ଲୁଣ ଦଉଛି, ଲୁଣ ମଡ଼େଇକି ଖାଇବେ। ହଉ, ଖାଅ ଭଲସେ, ଚୁଚୁମିକି ଧୋଇବ ଏଇଠି ହେଲା। ହୁଁ, ହଉ ଖାଅ। ଚାଲିଛି। ନନାକୁ ଏଇଟା ଦେଲେ ସେ ଫୁଙ୍କିବେନି? ଫୁଙ୍କୁନାହାନ୍ତି? ଫୁଙ୍କି ପାରିବେ କିନ୍ତୁ ଭଲସେ ଫୁଙ୍କି ପାରିବେ। ସେଟା କ'ଣଟା କି ସେ ଡବାଟା? ଓହୋ, ଷ୍ଟୋମାକ୍ କେୟାର ସେଗୁଡ଼ା ସବୁ ନା?
ସବୁ ଯାକ ଫଟୋ ସବୁ ଯାକ ଲେଖିବ।
ହଁ, ସେଗୁଡ଼ା ଲେଖିବ ତ।
ଯୋଉଗୁଡ଼ା ଆସିବ ନ ଆସିବ।
ଫଟୋ ଉଠେଇ ନେଇଛ କଣ? ଲେଖା ହେଇନି ଆମର ଖାତାରେ କି? ଆଚ୍ଛା। ହ୍ୟାଲୋ ମାଉସୀ, ଆମ ଟିଭି କୋଉଠି ଥୁଆ ହେଇଛି? ଡବଲ ଟିଭି ଆମର ଥୁଆ ହେଇଛି। ଆମ ହିରୋ ମାନେ ରେଡ଼ି। ପୁରା ରେଡ଼ି ଆମର। ପାଠପଢ଼ା ଚାଲିଛି, ଖାଇ ପିଇକି ଗାଧେଇକି ପୁଣି ପାଠପଢ଼ା ଚାଲିଛି। ହଉ ଚାଲ। ତାଙ୍କ ପାଇଁକା ମିଠା ସୁଜି ଟିକେ ହେଲା, ଖାଲି ଜଷ୍ଟ ଟିକେ ଘିଅ ଜିରା ଫୁଟଣ କରିକି। ଆଉ କାଲି ଉପମା ଖାଇବୁ, ଉପମାକୁ ସେ ଖାଇବେ ହେଲା। ଆଉ ଏଠି ଆମର କ୍ଷୀର ଫୁଟୁଛି, ଆଉ ଆମମାନଙ୍କ ପାଇଁକା ଉପମା ଟିକେ ହେବ। ତାଙ୍କ ସୁଜି ହେଇଗଲା। ଆଉ ଏମିତି ନାନୀଙ୍କର ଆଜି ଲଞ୍ଚ ହେଇଗଲା, ନାନୀ କାଲି ରାତିରେ ପଳେଇଲେ। ଆଉ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଆମର ସକାଳ ଜଳଖିଆ ଆଜି ଉପମା, ତରକାରୀ, ମିଠା। ଆଉ ଚାଲିଛି ନନାଙ୍କର ଔଷଧ ଖିଆ। ଆଉ ଗୋଟେ ପିଲା ଗାଁକୁ ଯିବେ ବୋଲିକା ଗାଡ଼ି ପୋଛାପୋଛି ଚାଲିଛି ପୁରା। ଆଜି ଗାଡ଼ିରେ ନବକଳେବର।
ଆମର
ହଁ।
ଆମର ସୁକାତ ଆଣିବ।
କ'ଣ?
ନୂଆ ଗାଡ଼ି।
ନୂଆ ଗାଡ଼ି ଆସିବ।
ସୁକାତ ଆଣିବ।
ହଁ।
3 ଲକ୍ଷ ଟଙ୍କା।
ମାତ୍ର?
ଆଣିବ।
ହଁ, ତମେ ତ ବଢ଼ିଛି ଏଥରକ ପେନସନ୍ ଆସିବ ଆଉ।
ପୂଜା କରିକି ସବୁ ସମସ୍ତେ
ଜାଣିଥିଲୁ, 1000 ମାସ ପେନସନ୍ ବଢ଼ିଛି। ହଁ।
ବାଣ୍ଟିବ ଟଙ୍କା ତ ମୋ ଟଙ୍କା ନେଇ ଆସିବ ମୋ।
ଭାରି ଖୁସି ସେ, ଜାଣିନୁ ତାଙ୍କର ପେନସନ୍ କେତେ।
ମୋ ଟଙ୍କା।
ହଁ।
ମୋ ବ୍ୟାଙ୍କରୁ ଟଙ୍କା ନେଇ ଆସିବ।
ମୋ ଟଙ୍କା ଆଇଲେ ମୁଁ ଯିବି ମେଡ଼ିକାଲ।
19,000, 19,100।
ହଁ।
ମୋର ମିଳୁଛି।
ହଁ, ଏଇଟା କାଲି ପୁଅ କହିଦେଇଛି।
19,100।
19,100 ହେଲା ବଢ଼ିକି। ହଁ, ସେଇଠୁ
ନାଲିଆ ଗାଡ଼ି ଆସିବ।
ନାଲିଆ ଗାଡ଼ି ଆସିବ।
ମୋ ପୁଅ ଆଣିକି ପୂଜା କରିକି କାହାର ସବୁ ବାଣ୍ଟିବ। କହ ନା, ଆମର ଗାଡ଼ି ଆସେନି। ନନା ଟଙ୍କାରେ ଆସୁଛି। କହ କହ, ଗଣେଶ ଭାଇନା ଟଙ୍କା, ଗଣେଶ ଭାଇନା ଟଙ୍କା।
ଚାଲିଛି ଆଉ।
ଜାଣୁଛ?
ଆଉ
ନାଇଁ, ଏତକ ଜାଣୁଛ ଟି? ଆଉ ସୋନାଲି ସୋନାଲି କ'ଣ କହୁଛ?
ଟଙ୍କାରେ ଆସିଲା, ଆସିବ।
ନାଇଁ, ସୋନାଲି ସୋନାଲି କହିଲା ବେଳକୁ କ'ଣ ମୁଣ୍ଡ ଖରାପ ହେଇଯାଉଛି।
ଚାଲିଲା ଫାଇଟିଂ, ନନା ପାଖରେ ଫାଇଟିଂ ଚାଲିଲା। ହଁ।
ଦେଖୁନୁ, ଦେଖୁନୁ, ହଁ, ସୋନାଲି ସୋନାଲି ମତେ କହିଲେ ସୋନାଲି ମତେ ଆଣିକି ଦେ।
ହଁ, ହଉ, ଖାଇଲ ନା?
ପୂଜା କରି।
ଖାଇଛ ଟି?
ହଉ।
ହଁ, ହଉ।
ପୂଜା କରିକି ସବୁ ବାଣ୍ଟିବ।
ହଉ, ଖାଇଛ, ବସ ହେଲା। ଆ ସବସ୍କ୍ରାଇବର ଦଉନ, ବେଶୀ କଥା କହୁଛ। ସେ ନାଇଁ, ମୁଁ ଏଇନା ବାମି।
ଆଁ କଲୁ ନା କଲୁନି?
ପାଟି କଲେ।
ଖାଇଦିଅ।
ଚକଡ଼ା ନି।
ଚକଡ଼ା ଦିଅ ନା।
ଆ ଡକୁନା।
ରହ ତ, ଖରାପ ହେଇଗଲା।
କଣ ଖାଇବୁ? ହଁ, ଚୁଡ଼ା ଖାଇବୁ। ହଉ, ଡକ ତାକୁ।
ହଁ, ସେତିକି ଖାଇଦିଅ। ହଁ, ସେଇଠିକି ଖାଇଦିଅ। ଆନକ ସେତିକି ଖାଇଦିଅ। ହଁ, ଖାଇଦିଅ। ଚିହ୍ନିଛ ମତେ? ଚିହ୍ନିଛ? ହଉ।
ଯାଉ।
ଆଁ କର, ଆଁ କର।
ନାଇଁ, ମୁଁ ଭାତ ଖାଇବି।
ଆଁ କରୁନ।
ଆଉ
ଡକ। ଆମର ସେ ପାଟିରୁ ଗଳୁଛି ସବୁ।
ଖାଇଦିଅ, ଡୋକି ଦିଅ, ଡୋକି ଦିଅ, ଦାଣ୍ଡକୁ ଯିବା।
ଖାଇକି ଦାଣ୍ଡକୁ ଯିବ, ଇଆଡ଼େ ନା, ଖାଇକି ଦାଣ୍ଡକୁ ଯିବ।
ଖାଇବି ହାତ।
କଣ ଖାଇବି? କଣ
ଭାତ ଖାଇବି।
ହଁ।
କେତେ ଖାଇବି କହୁଛୁ?
ଭାତ ଖାଇବି।
ଦବ ନା ବୁଝେଇ ତ ଦବ।
ନାଇଁ, ଯଦି ମୁଁ ବୁଝି ନଦେବି, ତମେ ତ ଆସିଲ।
ମୁଁ ତ ଖାଇ ଦେଇଥିଲି ତ କହୁଛୁ, କାଲି ଜଳରା ଖାଉଥିଲୁ।
ଆଉ ସେ ତରକାରୀ ବସିକି ଖାଇଲେନି।
ତ ବସା ଦିଶ ନା, ସବୁ ତରକାରୀ ଖାଇଛନ୍ତି। ଖାଇବିନି ସବୁ ଖାଉଛନ୍ତି, ବୁଝେଇକି ଦବ ନା ଆଉ। କଣ ଏତେ ଭାତ ଟାଇମ୍ ଗଲାଣି, ସେଥିପାଇଁ ଦଉଛି।
ଚିଡ଼ନ୍ତୁ ଛିନଛତ୍ର ଚିଡ଼ା।
କାଢ଼। ମୁଁ ଖାଇବି ଗୋଟା ଭାତ ଖାଇବି।
ହାଏ, ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି କେତେଟା? 6:30 ହେଇଗଲାଣି, 6:30 ହେଇଗଲାଣି। ଆଉ ନନାଙ୍କର 6:15ରୁ ତେଲ ମସାଜ ହେଲାଣି। ଆଉ ଇଏ ଦେଖିବେ କେତେବେଳେ ଘଷିବେନି, ଖାଲି କହିବେ ତୁ ତେଲ ଘଷେ, ତେଲ ଘଷେ। ନିଜେ ଘଷିବେନି, ଇଚ୍ଛା ହେଲେ ଘଷିବେ, ନହେଲେ ନାହିଁ। ଆଉ ଏଠି ବାବାଙ୍କର ଆମର ତେଲ ଘଷା ଚାଲିଛି। ଆଉ 6:15 ଆରମ୍ଭ କରିଛି, ଅଧଘଣ୍ଟା 40 ମିନିଟ୍ ଖଣ୍ଡେ ଘଷା ହେଉଛି। ନାଇଁ, 40 ମିନିଟ୍ ଖଣ୍ଡେ ଘଷା ହେଉଛି। ଟିକେ ଟାଇଟ୍ ମାନେ କ୍ୟାମେରା କରୁଥିଲି ଟିକେ।
ଦେଖିଛି ପୁରା। କଣ?
ନନାଙ୍କର ଏପଟେ ନେବୁଲାଇଜର ଲାଗିଛି, କାହିଁକିନା ନନା ସେମିତି ଜମା ବି ତେଲ ଘଷିବାକୁ ରାଜି ହଉନାହାନ୍ତି। ଆଉ ଏପଟେ ନେବୁଲାଇଜର ଲାଗିଛି, କହୁଛି ଗ୍ୟାସ୍ ଲଗା, ଗ୍ୟାସ୍ ଲଗା। ଆଉ ଲାଗି ଲାଗି ହେଲାଣି କେତେ, କେବେଠୁ ଲାଗିଲାଣି? ହେଇଯିବଣି ଆମର 23ରୁ ଲାଗିଛି ତ ପୁରା, ହସ୍ପିଟାଲ ଆସିଲାଠୁ ପୁରା। ଆଜି ହସ୍ପିଟାଲ ଆସିଲାଠୁ ପୁରା ଲାଗିଲାଣି, ହେଇଗଲାଣି 8, 23, ଆଉ 5 ଦିନ ମାସେ ହେଇଯିବ। ଆଉ ଭାବୁଛି ଲାଗିବନି, ବନ୍ଦ ହବ ଏଥରକ। ଆଉ ଖାଲି କହୁଛନ୍ତି ଦିନକୁ 2 ଥର 2 ଥର ଗ୍ୟାସ୍ ଦିଅ, ଗ୍ୟାସ୍ ଦିଅ କହୁଛନ୍ତି। ଆଉ ନା ତେଲ ଘଷା ଗୋଡ଼ ତାଙ୍କର ଫୁଲୁଛି ଟିକେ, ଗୋଡ଼ ଯୋଉ ଫୁଲୁଛି, ଟିକେ ତେଲଟା ଘଷିଦେଲେ କ'ଣ ହେଉଛି ନା ଫୁଲାଟା କମିଯାଉଛି। ଆଉ ସେଥିପାଇଁ ଯାହା ବି ସନ୍ଧ୍ୟାବେଳ 45 ମିନିଟ୍ 50 ମିନିଟ୍ ଏମିତିକା ତେଲ ଟିକେ ଟାଇଟ୍ ମସାଜ ହେଉଛି। ଏଇ ଯେଉଁ ପୁରା ଦୁଇଟା ଗୋଡ଼ ମସାଜ ହେଉଛି, ସବୁ ଟିକେ ଫୁଲା କମିଯାଉଛି। ଆଉ ଏମିତି। ଆଉ ତାପରେ ଆମ ମ୍ୟାଡ଼ାମ୍ ପୁଣି ଆସିଲେ, ତାଙ୍କର ପୁଣି ଟିକେ ତେଲ ଘଷା ହେବ। ଟ୍ୟୁସନ୍ ଯାଇଛନ୍ତି ହେରି ବୋଲିକା ମୁଁ କହିଲି ନାଇଁ, ଟିକେ ଫ୍ରି ଏକ୍ଜାମ୍ ଆରମ୍ଭ ହେଇଯିବ, ଟ୍ୟୁସନ୍ ଯାଇଛି ବୋଲି କାହିଁ। ମୁଁ କହିଲି ନାଇଁ, ଏଇନା ନନାଙ୍କର ଟିକେ ତେଲ ଘଷିଦେବି। ରାତିରେ ଜମା ଶୁଣୁନି, ହେଲା ଭଳିଆ ଆଉନି। ମୋର ଆଗୁଆ ଘଷେ, ଆଗୁଆ ଘଷେ। ଆଉ ନାନୀ ବି ନାହାନ୍ତି ଘରେ, ଆମେ ନନା, ମୁଁ, ବୋଉ ଆଉ ଏଇ ଦୁଇ ଭାଇ ଯାକ ଖାଇକି ଆସିଲେଣି ହେରି। ଗୋଟେ ଅବଢ଼ା ଖାଇଥିଲା, ଝିଅ ପୂଜା ଝିଅ ଯାଇଥିଲା। ଆଉ ହଁ, ହଉ, ତେଲଟା ଟିକେ ମସାଜ କରିସାରିଲା ପରେ କଥା ହେବା। ଆଉ ମୋ ଧନ କେମିତି ସେବାରେ ଲାଗିଛି। ଏମିତି ବୁଦ୍ଧି କାହାର ଅଛି? ସେ ସବୁଦିନ ତାର ଅଭ୍ୟାସ, ମାଆକୁ ଟିକେ ମୋଡ଼ିବ, ଶୋଇବ। ଆଉ ଏଇନା ଟ୍ୟୁସନ୍ରୁ ଆସିଲା, ଆସିଲା ପୁଣି ସେଠୁ ତାର ଟିକେ ଗୋଡ଼ ଟିକେ ତେଲ ଘଷା ହେଇଗଲା। ସେଇଠୁ କହିଲା, ମୁଁ ଟିକେ ମା ଲୋ ଟିକେ ଆସେ ମୋଡ଼ିଦେବି। ସେଇଠୁ ମାଆକୁ ଟିକେ ମୋଡ଼ିଦେବ, ମୋଡ଼ି ଦେଇକି ସେଇଠୁ ପୁଣି ଆଉ ଟିକେ ସ୍କୁଲ ପାଠ କ'ଣ ଅଛି କରିଦେବ, ଖାଇ ଦେଇକି ଶୋଇବ। ଆଉ
ରବିବାର କାଲି ସକାଳେ କରିବି।
ହେଁ।
କାଲି ରବିବାର, ସକାଳେ କରିବିନି କି?
ଆଜି ଆଉ କରିବୁନୁ? ହଁ, କାଲି ସକାଳେ କରିବୁ।
କାଲି ସକାଳୁ ସ୍କୁଲରେ ପଢ଼ି ପଢ଼ି ଗଲି, ପୁଣି ଟ୍ୟୁସନରେ ପଢ଼ିଲି, ଆଉ ପୁଣି ସେ ଟ୍ୟୁସନକୁ ଆଗୁଆ ଛାଡୁଛି ସବୁଦିନ।
ମତେ ଦେଲେ 50, ସମସ୍ତଙ୍କୁ ଦେଲେ 40।
କହିଲା ପରା।
ହଁ, ସବୁଦିନ ଟ୍ୟୁସନକୁ ଆଗୁଆ ଛାଡୁଛି, ଆଜି ବି ଆଗୁଆ ଛାଡ଼ିଦେଲା। ମୁଁ ସବୁଦିନ ଲେଟ୍ରେ ପଢ଼ିକି ଆସୁଛି।
ତୋର ଲେଟ୍ ଲେଖା, ତୁ ଶୀଘ୍ର ଲେଖି ଦଉଛି ନାଇଁ ବୋଉ?
ସେ ଟିକେ ମିଜି ମିଜି ଅକ୍ଷର ଲେଖିବ, ତାକୁ ଟୁଇନାନୀ ଟିଙ୍ଗୁଆନା ପଢ଼ିକି ତାକୁ ତାର ସବୁ ଠିକ୍ ମାରିବ। ସେ ସେଇଥିପାଇଁ ଏମିତି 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 ଲେଖିଦଉଛି।
ସେ ଝିଅଟି ଭଲ ଲେଖୁଛି ଯେ।
ଆଉ ସେ ସବୁଦିନ ଟିକେ
ବସିକି ଅଧଘଣ୍ଟା ଅନଉଛି ଖାଲି ଟିଙ୍କୁ ଏଇନା ଯାଉଛି।
ତୁ ଦୀପୁ ସାରୁ ଗଲା ପାଖକୁ ଗଲା ବେଳକୁ କେମିତି ହଉଥିଲୁ? ସେ ଯେମିତି ନର୍ଭସ ପିଲାଟା, ଆଉ ଏତେ ବାଟ ଆଉଛି, ଭୟ ଲାଗିବନି?
ନର୍ଭସ ନୁହେଁ ବୋଉ, ସେ ପୁରା ଦ୍ରୁତ।
ଦ୍ରୁତ ଯେ, ବର ଘର।
ୟାଠୁ ସାନ, ୟାଠୁ 2 ବର୍ଷ 2.5 ବର୍ଷ ସାନ ୟାଠୁ।
ଏକ ଏ ପ୍ରଥମ ଶ୍ରେଣୀରେ ପଢୁଛି, ଦ୍ୱିତୀୟ ଦ୍ୱିତୀୟ।
ଦ୍ୱିତୀୟରେ ପଢୁଛି ପରା। ଭଲ କି ମୁଣୁନୁ, ଭଲ କି ମୁଣୁନୁ।
ତୋ ବାହାଘରକୁ ସେ ବାହାଘର ଆଉ।
ହଁ ବା, ଆମ ଝିଅ ହେଇଯାଇଥିଲା 1.5 ବର୍ଷର ମୋ ବାହାଘର ବେଳକୁ।
ଆଉ ସେ ବର୍ଷକେ ଜନ୍ମ ହବ।
ମୁଁ ତ ଲଗେଇବି।
ହଁ, ହଉ।
ଜାଣିବନି, ମତେ ଭଲ
ମୋ ଧନ କହିଲା ମୋଡ଼ିଲି ଆଉ ଟିକେ ମା ଗୋଡ଼ ଟିକେ ତେଲ ଘଷିଦେବି। ମୁଁ ଆଣିଥିଲି ଘଷିବାକୁ, କହିଲା ନାଇଁ, ମୁଁ ଘଷିଦେବି।
ନାଇଁ। ସେତିକି ସେତିକି, ଆଉ ଆଉ।
ହଉ ଥାଉ, ହେଲେ ତ ହବ ଆଉ କଣ, ଲୁଗା ସକାଳୁ ଧୁଆ ହବନି କି?
ଧୁଆଟା କଣ ହେଲା?
ହଁ, ସେ ଲୁଗା ବେଡ଼ସିଟ୍ କାଲି ମୁଁ ବେଡ଼ସିଟ୍ ବତୁରେଇ ଦେବି। କାଲି ତ ସଣ୍ଡେ ଅଛି, ମୁଁ ବତୁରେଇ ଦେବି, ତୁ ଟିକେ ସଫା କରିଦେବୁ। ଆଁ।
ଆରେ ଆଉ ଆଣିନି ପା କହିବି, ଏଇ ଗୋଟେ ଲଗା ମତେ ଭଲ ଲାଗିବନି ଆଉ।
ଆଉ କ'ଣ?
କୋଚଟ ହେଇଯିବ।
ଯୋଉ ଏତେ ସମୟ ଯୋଉ ମୋଡ଼ିଲା।
ନାଇଁ ନାଇଁ।
ମୋଡ଼ିଲା, ଆଉ ଟିକେ ତେଲ ଘଷିଦେବନି ତା ମାଆକୁ? ହୁଁ।
ଏପଟ ଏପଟ ଗୋଡ଼।
ଧନ, ସମସ୍ତେ ଟିକେ ଟିକେ ମୋ ଧନକୁ ଆଶୀର୍ବାଦ କର, ମୋ ଧନ ଯେମିତି ଆଗକୁ ଆଗକୁ ଟିକେ ଭଲ ପାଠ ପଢୁ।
କଣ ମାନିବ ସେ? କଥା କହିଲେ ସେ ମାନିବନି।
ହଉ, ସେତିକି। ଆଉ ଏ ଗୋଡ଼, ଏ ଗୋଡ଼ ଟିକେ ଲଗେଇଦେ।
ହଉ।
ଅଳ୍ପ ଟିକେ ସେ ବାଗରେ ଲଗେଇକି ବନ୍ଦ କରିଦେ। କିଏ ଦେଲାନି ଖାଇବନି, ମତେ ସବୁ ତ ଦେଇଦେଲେ।
ବଡ଼ ଏଇ କଥା ଯଦି ବଡ଼ ଭାଇ ଜାଗାରେ କହିବ, ବଡ଼ ଭାଇ ଖରାପ ଲାଗିବ ନା ନାଇଁ? ତୁ ନେଇକି ତୋର ବ୍ୟାଗରେ ବୁହାଉଛୁ ତାଙ୍କ ଘରକୁ।
ନାଇଁ, ମୁଁ କହିଲି କିଏ ଦେଇଥିବ? ଏ ପଦିନ ଘରେ ଦେଇଥିବେ ବୋଧେ।
ହଁ।
ସେଇ କଥା କହିଲେ, କଥା କହିଲି।
ସେ ସୁରେଖା ଏଇ କଥା ଜାଣିବ ଯେ।
ନାଇଁ, ସେ ତେଲଟା ହାତରେ ଲାଗିବନି ପରା।
ସେତିକି ହଉ ମାମା, ସେତିକି ହଉ। କହିଲା ମୋ ମାର ହାତ ଗୁଡ଼ା ଖୋଳି ଟିକେ ଭେସିଲା ଦେଖାଯାଉଛି ତ, ଆଉ ମୁଁ ତାଠି ଲଗେଇଥିଲି ଗୋଟେ ରାତିରେ, ସେ ଗାଧୋଇଲା ତେଲ ବି ଲଗେଇ ନଥିଲା, ଲଗେଇଦେଲି ଟିକେ। ସେ କହିଲା ମୁଁ ମୋ ମାଠି ଲଗେଇବି। ମୋଡ଼ିଲା, ମୋଡ଼ି ସାରି କହିଲା ସେତିକି ଗଲୁ ଝିଅ।
ତାକୁ ସକାଳୁ ଛଡ଼େଇଲା ବେଳକୁ ସାବୁନ ଦରକାର।
ହାତ ମୋଡ଼ା ହେଇନଥିଲା ନା?
ନା।
ହଁ, ହଉ, ମୋଡ଼ିଦେ।
ହେଲା, ଏଇଟା ଥାଏ ମୋଡ଼ିଆକୁ ହାତ ଦେଖିଏ।
ମୋଡ଼ିଆ ହାତ ଦେଖେଇ ଦଉଛି।
ଦାଦା ଖାଇଲେ ଟିକେ?
ହଁ, ଖାଇଲେ ବାବା।
ଖାଇଲେ ପଇସା ଆଣିବ।
କହୁଛି ବା, କହିଲା ଦାଦା।